ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆଉ ଗୋଟିଏ ନୂଆ ଭିଡ଼ିଓ ଜାଣିବା, ଉଦ୍ୟମ ସାର୍ଟିଫିକେଟ୍ କିପରି ବାହାରେ। ଉଦ୍ୟମ ସାର୍ଟିଫିକେଟ୍ ବହୁତ ଲୋକ ମଧ୍ୟ ଜାଣିନଥାନ୍ତି। ଆମର MSME ଅଣ୍ଡରରୁ ଗୋଟିଏ ସାର୍ଟିଫିକେଟ୍ ବାହାରେ। ଏ ସାର୍ଟିଫିକେଟ୍ ବାହାରିବା ଦ୍ୱାରା ଆମର ଯେଉଁ ଯେତେବେଳେ ଆମେ ବ୍ୟାଙ୍କ ଫ୍ୟାଙ୍କକୁ ଲୋନ୍ କରିବା ପାଇଁ ଯାଇଥାଉ, ତ ବ୍ୟାଙ୍କ ଆମ ସଂସ୍ଥା ବିଷୟରେ ସମ୍ପୂର୍ଣ୍ଣ ଜାଣିନଥାଏ। ତେଣୁକରି ଉଦ୍ୟମ ସାର୍ଟିଫିକେଟ୍ଟା କ'ଣ ନା, ଆମକୁ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ସାର୍ଟିଫିକେଟ୍ ଆମକୁ ଦେଇଥାଏ। ଆମ ସଂସ୍ଥା, ଆମେ ଯେଉଁ ଯେଉଁ କାମ କରିଥାଉ, ଯେଉଁ ଯେଉଁ ଛୋଟ ଛୋଟ ଶିଳ୍ପ ଘରେ ବି କରିଥାଉ, ଏଇଟା ଗଭର୍ଣ୍ଣମେଣ୍ଟରେ ରେଜିଷ୍ଟ୍ରେସନ ହେଲା ବୋଲିକି ଆମକୁ ଗୋଟେ ସାର୍ଟିଫିକେଟ୍ ମିଳିଥାଏ, ଆମ ଗୋଟେ ଛୋଟିଆ ପ୍ରମାଣପତ୍ର। ତ ଏଇ ଯେଉଁ ଏଇଟା ତ ଆଗରୁ ବେଶୀ ବ୍ୟବହାର ହେଉନଥିଲା। ଆମର ସାଧାରଣତଃ ବ୍ୟାଙ୍କ ଫ୍ୟାଙ୍କରେ ଲୋନ୍ ଫୋନ୍ କାଢ଼ିଲା ବେଳକୁ ଏ ସାର୍ଟିଫିକେଟ୍ ବ୍ୟାଙ୍କ ଗୁଡ଼ାକ ଖୋଜନ୍ତି। ଏବେ ରିସେଣ୍ଟଲି ଆମର ଯେଉଁ ସ୍ୱୟଂ ଯୋଜନା ବାହାରିଛି, ଏଥିରେ କମ୍ପଲସରି ମାଗିଦେଇଛି। ଉଦ୍ୟମ ସାର୍ଟିଫିକେଟ୍ ନଥିଲେ ସ୍ୱୟଂ ଯୋଜନା ଆପ୍ଲାଏ କରିହେବ ନାହିଁ। ତ ବହୁତ ଲୋକମାନେ, ବହୁତ ପିଲାମାନେ ମଧ୍ୟ ଜାଣିବାକୁ ଚାହୁଁଥିବେ ଉଦ୍ୟମ ସାର୍ଟିଫିକେଟ୍ କିପରି ବାହାରିବ। ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତାହେଲେ ଏଇ ଯେଉଁ ଉଦ୍ୟମ ସାର୍ଟିଫିକେଟ୍ ବାହାର କରିବା ପାଇଁ ଆପଣ ନିଜେ ଚାହିଁଲେ ବାହାର କରିପାରିବେ ମୋବାଇଲ ମାଧ୍ୟମରେ କି କମ୍ପ୍ୟୁଟର ମାଧ୍ୟମରେ, କିମ୍ବା ଆପଣଙ୍କ ଅଞ୍ଚଳରେ ଯେଉଁ ଯଦି ଜନସେବା କେନ୍ଦ୍ର କି ମୋ ସେବା କେନ୍ଦ୍ର ଅଛି, ସେଠି ମଧ୍ୟ ଯାଇକି ବାହାର କରିପାରିବେ। ତାହେଲେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମାତ୍ର 3-4 ମିନିଟ୍ ଭିତରେ ଆମେ ଶିଖିଯିବା ଉଦ୍ୟମ ସାର୍ଟିଫିକେଟ୍ କିପରି ରେଜିଷ୍ଟ୍ରେସନ ହୁଏ ଆଉ କିପରି ଆମେ ପ୍ରିଣ୍ଟ କରିବା। ଯେଉଁମାନଙ୍କର ଜନସେବା ଅଛି, ତାଙ୍କର ସ୍ୱତନ୍ତ୍ର ଡିଜିଟାଲ ସେବା ଭିତରେ ଏ ଅପସନ୍ଟି ଅଛି। ତାଙ୍କୁ କିଛି ବୁଝିବା ମଧ୍ୟ ପଡ଼ିବନି, ସେମାନେ ଅଲରେଡ଼ି ଆପ୍ଲାଏ କରୁଛନ୍ତି। ଯଦି ଆପଣ ନିଜେ ଘରେ ବସିକି ଏଇ ଉଦ୍ୟମ ରେଜିଷ୍ଟ୍ରେସନ, ଉଦ୍ୟମ ସାର୍ଟିଫିକେଟ୍ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଗୁଗୁଲ କ୍ରୋମ୍ ପ୍ରଥମେ ଓପନ୍ କରିଦେବେ। ଗୁଗୁଲ କ୍ରୋମ୍ରେ ଆପଣ ଟାଇପ୍ କରିବେ MSME ଉଦ୍ୟମ ରେଜିଷ୍ଟ୍ରେସନ। MSME ଉଦ୍ୟମ ରେଜିଷ୍ଟ୍ରେସନ ମାରିକି ସର୍ଚ୍ଚ ମାରିଲେ ଦେଖିବେ ଗୋଟେ ଅପସନ୍ ଥିବ ଫର୍ ନ୍ୟୁ ଏଣ୍ଟରପ୍ରାଇଜ୍। ଆପଣ ତାରି ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ୱେବସାଇଟ୍ ଖୋଲିଯିବ। ସେଠି ପ୍ରଥମେ ଆପଣଙ୍କର ଆଧାର ନମ୍ବରଟି ମାଗିବ। ଏଇଠି ଏଇ ଘରେ ଆପଣଙ୍କର ଆଧାର ନମ୍ବର ଟାଇପ୍ କରିଦେବେ, ପ୍ଲସ୍ ନେମ୍ ଅଫ୍ ଏଣ୍ଟରପ୍ରିନର, ଆପଣଙ୍କର ନାଁଟା ଏଇଠି ଟାଇପ୍ କରିବେ। ଆଧାରରେ ଯେଉଁ ନାଁ ଅଛି, ସେଇ ସ୍ପେଲିଂ ଏଇ ଜାଗାରେ ଟାଇପ୍ କରିବେ ଏବଂ ସେ ଆଧାରରେ ପୂର୍ବରୁ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର। ଲିଙ୍କ କରିସାରିଲା ପରେ ଆପଣଙ୍କୁ ଲିଙ୍କ ହେଇସାରିଲା ପରେ ଆପଣଙ୍କୁ ନେକ୍ସଟ ଏଇଠି ଭ୍ୟାଲିଡେଟ୍ ଆଉ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଗୋଟିଏ OTP ଯିବ। ଆପଣ ସାଙ୍ଗେ ସାଙ୍ଗେ ସେ ମୋବାଇଲ OTP ଦେଇକି ଏଠି ଭ୍ୟାଲିଡେଟ୍ କରିଦେବେ। ଭ୍ୟାଲିଡେଟ୍ ହେଇସାରିଲା ପରେ 3 ନମ୍ବର ଷ୍ଟେପ୍, ଯେଉଁ 3 ନମ୍ବର ଅପସନ୍ରେ ଆପଣ ଦେଖାଉଛି ଟାଇପ୍ ଅଫ୍ ଅର୍ଗାନାଇଜେସନ୍। ଆପଣ ଏଠି କେଉଁ ଅର୍ଗାନାଇଜେସନ୍ ଅଛି, ପାର୍ଟନରସିପ୍ କିମ୍ବା ପ୍ରାଇଭେଟ୍ ଲିମିଟେଡ୍ କିମ୍ବା ସୋସାଇଟି, ଟ୍ରଷ୍ଟ। ଆପଣ ଯଦି ନିଜେ ଇଣ୍ଡିଭିଜୁଆଲ ଘରେ କରୁଛନ୍ତି, ତାହେଲେ ପ୍ରୋପାଇଟର ଅପସନ୍ଟି ଚୁଜ୍ କରିବେ। ନେକ୍ସଟ ଫୋର୍ଥ ଷ୍ଟେପ୍ରେ ଆପଣଙ୍କୁ ଏଠି ଆପଣଙ୍କର ପ୍ୟାନ୍ ନମ୍ବର ଦେବାକୁ ପଡ଼ିବ। ପ୍ୟାନ୍ ନମ୍ବର ଦେଇଦେବେ। ନେକ୍ସଟ ଏଠି ଚେକ୍ ବକ୍ସ ଉପରେ କ୍ଲିକ୍ କରିକି ପ୍ୟାନ୍ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିଦେବେ। 6 ନମ୍ବର ପଏଣ୍ଟରେ ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବର ଟାଇପ୍ କରିବେ। 7 ନମ୍ବରରେ ଆପଣଙ୍କର ମେଲ୍ ID type କରିବେ। 8 ନମ୍ବରରେ ଆପଣଙ୍କର କାଟାଗୋରୀ ଚୁଜ୍ କରିବେ। 9 ନମ୍ବରରେ ଆପଣଙ୍କର ମେଲ୍ କି ଫିମେଲ୍ ଚୁଜ୍ କରିବେ। 10 ନମ୍ବର ଯଦି ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି, ତାହେଲେ ଏଠି ୟେସ୍ କରିବେ, ନହେଲେ ନାହିଁ ନୋ କରିବେ। 11 ନମ୍ବର ଅପସନରେ ଆପଣଙ୍କର ଏଠି ଦେଖନ୍ତୁ ନେମ୍ ଅଫ୍ ଏଣ୍ଟରପ୍ରାଇଜ୍, ଆପଣଙ୍କର ଯେଉଁ ଉଦ୍ୟୋଗ ନାଁଟା କ'ଣ ଅଛି, ଯେଉଁ ନାଁରେ କରିଛନ୍ତି, କିଛି ଠାକୁରଙ୍କ ନାଁରେ କି ଆପଣଙ୍କ କିଛି ଫ୍ୟାମିଲି ମେମ୍ବରଙ୍କ ନାଁରେ, ସେ ନାଁଟା ଏଠି ଟାଇପ୍ କରିଦେବେ। ନେମ୍ ଅଫ୍ ଏଣ୍ଟରପ୍ରାଇଜ୍ ଦେଇସାରିଲା ପରେ ଆପଣଙ୍କୁ ଏଠି ଆଉ ଗୋଟେ ଅପସନ୍ ଦେଖାଉଛି, ୟୁନିଟ୍ ନେମ୍। ଆପଣଙ୍କର ଏଇ ଏଣ୍ଟରପ୍ରାଇଜ୍ ସପୋଜ ଦୁଇ ଜାଗା ତିନି ଜାଗାରେ କରିଛନ୍ତି, ତାହେଲେ ଏଠି ୟୁନିଟ୍ ନେମ୍ ଆପଣଙ୍କର ସେ ଗାଁ ନାଁ କିମ୍ବା କ'ଣ ଦେଇକି ଆଡ଼୍ କରିଦେବେ। ନେକ୍ସଟ ତାପରେ ଏଠି ୟୁନିଟ୍ର ଆଡ୍ରେସ୍ ଦେଇଦେବେ, ପୁରା ଫୁଲ୍ ପୋଷ୍ଟାଲ ଆଡ୍ରେସ୍ ଏଠି ଦେଇଦେବେ। At post, block, city, pincode, state, district ଆକୁ ଦେଇସାରିଲା ପରେ ତଳେ ଯେଉଁ ଅପସନ୍ଟି ଅଛି ଆଡ଼୍ ୟୁନିଟ୍, ଏଇ ଆଡ଼୍ ୟୁନିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆଡ୍ରେସ୍ ଟାଇପ୍ କଲା ପରେ, ଆଡ଼୍ କରିସାରିଲା ପରେ ଏଇଠି ଦେଖିବେ ୟୁନିଟ୍ ଆଡ୍ରେସ୍ ସହିତ ଏଠି ପୁରା ଆଡ଼୍ ହେଇଗଲା। ତାପରେ ଅଫିସିଆଲି ଆଡ୍ରେସ୍, ସେମ୍ ଆଡ୍ରେସ୍ ଦେଇଦେବେ। ଯେଉଁ ଆଡ୍ରେସ୍ରେ ଆପଣଙ୍କ ୟୁନିଟ୍ କରିଛନ୍ତି, ସେଇ ଆଡ୍ରେସ୍ ଦେଇଦେବେ। ନେକ୍ସଟ 14 ନମ୍ବରରେ ଆପଣଙ୍କର ପୂର୍ବରୁ ଉଦ୍ୟମ ରେଜିଷ୍ଟ୍ରେସନ୍ ଆପ୍ଲାଏ କରିଥିଲେ ନା ନାହିଁ ଅଛି। ଗେଟ୍ ଲାଟିଚ୍ୟୁଡ୍ ଆଉ ଲଙ୍ଗିଚ୍ୟୁଡ୍ ଆଡ୍ରେସ୍, ଆପଣ ଯେଉଁ ଏରିଆରେ ଦୋକାନଟି ହେଇଛି ବା ଯେଉଁ ଏରିଆରେ ଆପଣ ଛୋଟ ଶିଳ୍ପ ସଂସ୍ଥାଟି କରିଛନ୍ତି, ତାର ଗୋଟିଏ ଜିଓ ଆଡ୍ରେସ୍ ଅଛି, ଜିଓ ଟ୍ୟାଗ୍ ଆଡ୍ରେସ୍ ଅଛି। ସେଇଟାକୁ ଆମେ ଲାଟିଚ୍ୟୁଡ୍ ଆଉ ଲଙ୍ଗିଚ୍ୟୁଡ୍ ଆଡ୍ରେସ୍ କହିଥାଉ। ଆପଣ ଭୂଗୋଳରେ ମଧ୍ୟ ପଢ଼ିଥିବେ ଅକ୍ଷାଂଶ ଆଉ ଦ୍ରାଘିମା। ତ ସେ ଯେଉଁ ଆଡ୍ରେସଟାକୁ ଆମକୁ ଏଇଠି ଓକେ କରିକି ଦେବାକୁ ପଡ଼ିବ। ଏଇଟା ତ ଏଥିରେ ଇମ୍ପୋର୍ଟାଣ୍ଟ ପଳେଇ ଆସନ୍ତୁ। ଆପଣଙ୍କର 16 ନମ୍ବରରେ ବ୍ୟାଙ୍କ ଦେଇଦେବେ, IFSC code ଏସବୁ ଆପଣ ଆରାମସେ ଦେଇପାରିବେ। ଇମ୍ପୋର୍ଟାଣ୍ଟ ଆସିଯାଉଛି 17 ନମ୍ବର ଅପସନରେ। 17 ନମ୍ବର ଅପସନରେ ଆପଣ କେଉଁ କାମ କରୁଛନ୍ତି, ମ୍ୟାନୁଫ୍ୟାକ୍ଚରିଂ ଯଦି କିଛି ପ୍ରଡକ୍ସନ୍ କରୁଛନ୍ତି, ତାହେଲେ ମ୍ୟାନୁଫ୍ୟାକ୍ଚରିଂ ଅପସନ୍ ଚୁଜ୍ କରିବେ।
ନହେଲେ ଯଦି ଆପଣ କିଛି ସର୍ଭିସ୍ ସେବା କାମ କରୁଛନ୍ତି, ଯେମିତି ଧର ଗୋଟେ ସାଇକେଲ ରିପେୟାରିଂ କରୁଛନ୍ତି କି ଇଲେକ୍ଟ୍ରୋନିକ୍ସ ଟିଭି ଫିଭି ଗ୍ରାଇଣ୍ଡର ରିପେୟାରିଂ କରୁଛନ୍ତି, ତାହେଲେ ଏସବୁ ଆପଣ ସର୍ଭିସ୍ ଚୁଜ୍ କରିବେ। ଯଦି କିଛି ଘରେ କିଛି ପ୍ରଡକ୍ସନ୍ କରୁଛନ୍ତି, ତାହେଲେ ମ୍ୟାନୁଫ୍ୟାକ୍ଚରିଂ ଚୁଜ୍ କରିବେ। ଦୁଇରେ, ପ୍ରତ୍ୟେକ କାମର କିଛି କିଛି କୋଡ଼୍ ଅଛି। ଯେମିତି ଫର୍ ଏକ୍ଜାମ୍ପଲ୍, ଆପଣ ପେପର ପ୍ଲେଟ୍ କରୁଛନ୍ତି, ପେପର ପ୍ଲେଟ୍ ପାଇଁ କୋଡ଼୍ ଅଛି। ଯଦି ଆପଣ ଧୂପକାଠି ତିଆରି କରୁଛନ୍ତି, ଧୂପକାଠି ତିଆରି ପାଇଁ ଅଲଗା କୋଡ଼୍ ଅଛି। ଯଦି ଆପଣ କୌଣସି ତମ୍ବାକୁ, ବିଡ଼ି, ସିଗାରେଟ୍ ଏସବୁ ଜିନିଷ ତିଆରି କରୁଛନ୍ତି, ତା ପାଇଁ ମଧ୍ୟ କୋଡ଼୍ ଅଛି। ଯଦି ଆପଣ ଫର୍ଣ୍ଣିଚର ତିଆରି କରୁଛନ୍ତି, ତା ପାଇଁ କୋଡ଼୍ ଅଛି। ତେଣୁ ଆପଣ ଯେଉଁ କାମଟା କରୁଛନ୍ତି, ତାର ଗୋଟେ ନିର୍ଦ୍ଦିଷ୍ଟ କୋଡ଼୍ ଅଛି। ସେ କୋଡ଼୍ଟାକୁ ଏଇଠିକି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ଯଦି ଏ କୋଡ଼୍ ଆପଣ ଜାଣିନାହାନ୍ତି କି ଆପଣ ଅସୁବିଧା ହେଉଛି ପାଇବା ପାଇଁ, ତାହେଲେ ଏ ମେସେଜ୍ ବକ୍ସରେ ଆପଣ ଲେଖିଦିଅନ୍ତୁ କେଉଁ କାମ କରୁଛନ୍ତି, ତ ମୁଁ ମଧ୍ୟ ହେଲ୍ପ କରିବି କେଉଁ କୋଡ଼୍ଟା ଆପଣଙ୍କ ପାଇଁ ସୁଇଟେବୁଲ୍ ହେବ। ଏଇ ବକ୍ସରେ ଆପଣଙ୍କର ଯେତିକି ବିଜନେସ୍ ଟର୍ନ ଓଭର ବର୍ଷକୁ ଯାହା ଆକ୍ଚୁଆଲି ଅଛି, ଆପଣ ଏଇ ବକ୍ସରେ ଟାଇପ୍ କରିବେ। ତାପରେ ଏଠି ଆପଣ ଯେଉଁ ଯେଉଁ ସେକ୍ଟରରେ ଇଣ୍ଟରେଷ୍ଟେଡ଼, ଏଇଟାକୁ ୟେସ୍ କରିବେ। ଯଦି ଇଣ୍ଟରେଷ୍ଟେଡ଼ ଯେଉଁଥିରେ ନାହିଁ, ନୋ କରିବେ। ଆକୁ ଦେଇ ସାରିଲା ପରେ ଆପଣଙ୍କର ଯଦି ITR filing କରୁଛନ୍ତି, ୟେସ୍ କରିବେ, ନହେଲେ ନାହିଁ ନୋ କରିବେ। ଯଦି GST number ଅଛି, ୟେସ୍ କରିବେ, ନୋ କରିବେ। ସବୁ ଅପସନାଲ୍। ଆକୁ ସବୁ ଦେଇ ସାରିଲା ପରେ ସବା ତଳକୁ ପଳେଇ ଆସିବେ। Submit and get final OTP ଉପରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲକୁ ଆଉ ଥରେ OTP ଯିବ। ଦେଇ ସାରିଲା ପରେ ଆପଣ ତାକୁ ଫାଇନାଲ୍ ସବମିଟ୍ କରିଦେବେ। ଫାଇନାଲ୍ ସବମିଟ୍ ହେଇଗଲା ପରେ ଆପଣ ଯଦି ଯେଉଁମାନଙ୍କର CSCରେ ହେଉଛି କିମ୍ବା ମୋ ସେବା କେନ୍ଦ୍ର ଅଣ୍ଡରରେ ହେଉଛି, ତାଙ୍କର ଗୋଟେ ଛୋଟିଆ ଚାଲାଣ ଟଙ୍କାଟରେ କଟିବ। ସେମାନେ ତାକୁ ଚାଲାଣ କାଟି ସାରିଲା ପରେ ସକ୍ସେସଫୁଲି ଗୋଟିଏ ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବର ଗୋଟିଏ ଜେନେରେଟ୍ ହେବ। ସେଇ ନମ୍ବର ଏଇଟାକୁ ଆପଣ ସ୍କ୍ରିନସଟ୍ କରି ରଖିବେ। ତାପରେ ଆପଣ ଉଦ୍ୟମ ସାର୍ଟିଫିକେଟ୍ ପ୍ରିଣ୍ଟ କାଢ଼ିପାରିବେ। ଉଦ୍ୟମ ନମ୍ବର ଜେନେରେଟ୍ ହେଇସାରିଲାଣି। ଆପଣ ଚାହୁଁଛନ୍ତି ସାର୍ଟିଫିକେଟ୍ ପ୍ରିଣ୍ଟ କରିବା ପାଇଁ, ତାହେଲେ ଆପଣ ସେମ୍ ପ୍ରୋସେସ୍ରେ ପୁଣି ଆସିବେ ଏବଂ ଏଇଠି ଗୋଟେ ଅପସନ୍ ଅଛି, ପ୍ରିଣ୍ଟ ଅର୍ ଭେରିଫାଏ ଅପସନ୍ ଉପରେ କ୍ଲିକ୍ କଲା ପରେ ପ୍ରିଣ୍ଟ ଉଦ୍ୟମ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ। ଉଦ୍ୟମ ସାର୍ଟିଫିକେଟ୍ ପ୍ରିଣ୍ଟ କଲା ପରେ ପୂର୍ବରୁ ଯେଉଁ ନମ୍ବରଟି ଆପଣ ରଖିଥିଲେ ସ୍କ୍ରିନସଟ୍ କରିକି, ସେ ନମ୍ବରଟିକୁ ଏଠି ଟାଇପ୍ କରିବେ। ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେ ମୋବାଇଲ ନମ୍ବରଟି ତଳେ ଲେଖିକି ନେକ୍ସଟ OTP on mobile tick କରିସାରିଲା ପରେ ଭ୍ୟାଲିଡେଟ୍ ଆଣ୍ଡ ଜେନେରେଟ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲକୁ OTP ପଳେଇ ଆସିବ। OTP ଆସି ସାରିଲା ପରେ ଆପଣ ଡାଉନଲୋଡ଼୍ କରିପାରିବେ।